ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସାଂଘାଇ ସହଯୋଗ ସଂଗଠନ ବୈଠକରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ବାର୍ତ୍ତା। ନାମ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ ମୋଦି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଉପସ୍ଥିତିରେ କହିଲେ, ସୀମାପାର ଆତଙ୍କବାଦ କ୍ଷେତ୍ରୀୟ ଏବଂ ବିଶ୍ୱ ଶାନ୍ତି ପାଇଁ ବିପଦ। 24 ନିର୍ବାଚନ ପୂର୍ବରୁ ବଦଳୁଛି ବିଜେପିର ରଣନୀତି। ଚାରି ରାଜ୍ୟରେ ନିଯୁକ୍ତ ହେଲେ ନୂଆ ସଭାପତି। ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରର ଦାୟିତ୍ୱ, କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା, ପଞ୍ଜାବରେ ମଙ୍ଗ ଧରିବେ ସୁନୀଲ ଝାକଡ଼, ଝାଡ଼ଖଣ୍ଡ ପାଇଁ ବାବୁଲାଲ ମରାଣ୍ଡି ନିଯୁକ୍ତ। ମହାରାଷ୍ଟ୍ରରେ କାହା କବ୍ଜାରେ ଏନ୍ସିପି ଦଳ ଦୁଇଫାଳ ହେବା ପରେ ଉଭୟ ପକ୍ଷ ମଧ୍ୟରେ ଟଣାଓଟରା ଜାରି। ଉଭୟ ଗୋଷ୍ଠୀ ପକ୍ଷରୁ ସାଂଗଠନିକ ପରିବର୍ତ୍ତନ। ଆସନ୍ତାକାଲି ପୃଥକ ପୃଥକ ବୈଠକ କରିବେ ଦାଦା ଶରଦ ଏବଂ ପୁତୁରା ଅଜିତ ପୱାର। ବିଜେଡିକୁ ଘାରିଛି କି ମହାରାଷ୍ଟ୍ର ଛନକା? ଏନ୍ସିପିରେ ବିଦ୍ରୋହ ପରେ ଶଙ୍ଖ ଦଳରେ ହେବ କି ସେହିଭଳି ସ୍ଥିତି? ତାରା କହିଲେ, ବିଜେପି ଚାହିଁଲେ ଭାଗ ଭାଗ ହେବ ବିଜେଡି। ଉଭୟ ଦଳ ରଖିଲେ ଜବାବ। ତେଣେ ଆଗୁଆ ନିର୍ବାଚନ ରଣନୀତିରେ ସବୁ ଦଳ। ବୁର୍ଲାରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ପିଟାପିଟି। ୟୁଫୋରିଆ ଉତ୍ସବ ବେଳେ ମୁହାଁମୁହିଁ ଭୀମସାର ଏବଂ ବ୍ରହ୍ମପୁର ଏମ୍କେସିଜି ଛାତ୍ର। ବସ୍ ଭିତରକୁ ଏକ୍ସଟିଂଗୁଇସର ଗ୍ୟାସ୍ ଛାଡ଼ିଦେବାରୁ ଅନେକ ଛାତ୍ର ଅସୁସ୍ଥ। ଡିନ୍ କହିଲେ, ତଦନ୍ତ କରାଯିବ। ଭୁଲ ସିଗ୍ନାଲିଂ ପାଇଁ ଘଟିଗଲା ଭୟଙ୍କର ବାହାନଗା ଟ୍ରେନ୍ ଟ୍ରାଜେଡି। ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ରିପୋର୍ଟରେ ମାନବୀୟ ତ୍ରୁଟିକୁ ଦର୍ଶାଯାଇଛି କାରଣ। ସିଗ୍ନାଲିଂ ସହିତ ଟେଲିକମ୍ୟୁନିକେସନ ବିଭାଗର ତ୍ରୁଟିକୁ ମଧ୍ୟ ଉଜାଗର କଲା ଇନକ୍ୱାରି ତଥ୍ୟ। ଏବଂ ସୁଟିଂ ସେଟ୍ରେ କିଙ୍ଗ ଖାନ ଶାହରୁଖ ଆହତ। ଆମେରିକା ଲସ୍ ଏଞ୍ଜେଲ୍ସରେ ଫିଲ୍ମ ସୁଟିଂରେ ଷ୍ଟଣ୍ଟ ଦେବାବେଳେ ନାକରେ ଲାଗିଛି ଗଭୀର ଆଘାତ। ସ୍ଥାନୀୟ ହସ୍ପିଟାଲରେ ସର୍ଜରୀ ପରେ ଅଣାଗଲା ମୁମ୍ବାଇ। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ମୋଦି ପ୍ରହାର। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ବୈଠକରେ ଆତଙ୍କବାଦ ଦମନକୁ ନେଇ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ଏହି ଶିଖର ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ ମୋଦି।
And international and territorial integrity and environmental protection, यह हमारी अध्यक्षता का थीम और हमारे एससीओ के विजन का प्रतिबिंब।
ବୈଠକକୁ ସମ୍ବୋଧିତ କରି Modi ପାକିସ୍ତାନର ନାଁ ନ ନେଇ ପ୍ରବଳ ବର୍ଷିଥିଲେ। ଏହି ଭର୍ଚୁଆଲ ବୈଠକରେ ନିଜେ ପାକିସ୍ତାନର ପ୍ରଧାନମନ୍ତ୍ରୀ Shehbaz Sharif ମଧ୍ୟ ଉପସ୍ଥିତ ଥିବାବେଳେ ମୋଦି କହିଥିଲେ ଯେ କେତେକ ଦେଶ ସୀମାପାର ଆତଙ୍କବାଦକୁ ସେମାନଙ୍କ ନୀତିର ସାଧନ ଭାବରେ ବ୍ୟବହାର ପ୍ରଶ୍ରୟ ଦିଅନ୍ତି। ଏଭଳି ଦେଶକୁ ସମାଲୋଚନା କରିବାକୁ ଏସ୍ସିଓ କୁଣ୍ଠାବୋଧ କରିବା ଉଚିତ ନୁହେଁ।
भारत ने इस दृष्टिकोण के साथ एससीओ में सहयोग के 5 नए स्तंभ बनाए।
ସେ କହିଥିଲେ ଯେ ଆତଙ୍କବାଦ କ୍ଷେତ୍ରୀୟ ଏବଂ ବିଶ୍ୱର ଶାନ୍ତି ପାଇଁ ବିପଦ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ନିର୍ଣ୍ଣାୟକ ପଦକ୍ଷେପର ଆବଶ୍ୟକତା ରହିଛି।
Startups and innovation, traditional medicine,
ବୈଠକରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ବୈଶ୍ୱିକ ସଙ୍କଟ, ଉତ୍ତେଜନା ଏବଂ ମହାମାରୀ ଘେରି ରହିଛି।
youth empowerment,
ଏଭଳି ପରିସ୍ଥିତିରେ ଆମକୁ ଏକାଠି କାମ କରିବାକୁ ପଡ଼ିବ।
digital inclusion तथा shared Buddhist heritage.
ସେ ଏସ୍ସିଓରେ ସଂସ୍କାର ଆଣିବାକୁ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହି ବୈଠକରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନର ରାଷ୍ଟ୍ରପତି C ଜିନପିଙ୍ଗଙ୍କ ସମେତ ଏସ୍ସିଓ ସଦସ୍ୟ ଦେଶର ମୁଖ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।
Excellency, Bharat ने एससीओ की अपनी अध्यक्षता के अंतर्गत आतंकवाद क्षेत्रीय एवं वैश्विक शांति के लिए प्रमुख खतरा बना हुआ है। हम चुनौती से निपटने के लिए निर्णायक कार्रवाई आवश्यक है। आतंकवाद चाहे किसी भी रूप में हो, किसी भी अभिव्यक्ति में हो, हमें इसके विरुद्ध मिलकर लड़ाई करनी होगी। कुछ देश क्रॉस बॉर्डर टेररिज्म को अपनी नीतियों के इंस्ट्रूमेंट के रूप में इस्तेमाल करते हैं, आतंकवादियों को पनाह देते हैं। एससीओ को ऐसे देशों की आलोचना में कोई संकोच नहीं करना चाहिए। ऐसे गंभीर विषय पर दोहरे मापदंड के लिए कोई स्थान नहीं होना चाहिए। टेरर फाइनेंसिंग से निपटने के लिए हमें भी आपसी सहयोग बढ़ाना चाहिए। इसमें एससीओ के रेड्स मैकेनिज्म की महत्वपूर्ण भूमिका रही है। हमारे देशों के युवाओं के बीच रेडिकलाइजेशन के फैलावे को रोकने के लिए भी हमें और सक्रिय रूप से कदम उठाने चाहिए। रेडिकलाइजेशन के विषय में आज जारी की जा रही ज्वाइंट स्टेटमेंट हमारी साझा प्रतिबद्धता का प्रतीक है।
24 ନିର୍ବାଚନ ପୂର୍ବରୁ ବଦଳିଲେ ଚାରି ରାଜ୍ୟର ବିଜେପି ସଭାପତି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ହୋଇଛନ୍ତି ତେଲେଙ୍ଗାନା ରାଜ୍ୟର ସଭାପତି। ସେହିପରି ଓଡ଼ିଶା ବିଜେପି ପ୍ରଭାରୀ ଥିବା ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ବିଜେପିର ରାଜ୍ୟ ସଭାପତି ଭାବରେ ନିଯୁକ୍ତ କରାଯାଇଛି। ପୁରନ୍ଦେଶ୍ୱରୀଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଓଡ଼ିଶା ବିଜେପି ପ୍ରଭାରୀ ଦାୟିତ୍ୱ କାହାକୁ ମିଳିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡିଙ୍କୁ ଝାଡ଼ଖଣ୍ଡ ବିଜେପିର ସଭାପତି ଭାବରେ ନିଯୁକ୍ତ କରାଯାଇଛି। ସେପଟେ ପୂର୍ବତନ ସାଂସଦ ସୁନୀଲ ଝାକର ପଞ୍ଜାବ ବିଜେପିର ସଭାପତି ହୋଇଛନ୍ତି। ଗତବର୍ଷ ମେ ମାସରେ ସେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଝାକର 2017ରୁ 2021 ମସିହା ପର୍ଯ୍ୟନ୍ତ ପଞ୍ଜାବ କଂଗ୍ରେସର ସଭାପତି ମଧ୍ୟ ଥିଲେ।
इन्फॉर्मेशन मिली है कि मुझे जिम्मेवारी सौंपी गई है, तो समय लगेगा, पर सबसे मिलके उनके दिशा निर्देश के मुताबिक सारे साथियों को साथ लेके काम करेंगे। अपोजिशन की जिम्मेवारी बीजेपी निभाएगी पंजाब के अंदर, ये मैं आपको भरोसा दिलाता हूँ। चुनौतियां, जिंदगी चुनौतियां हैं सब, चुनौती है, पर चुनौती से निपटने के हम सक्षम भी है, लोगों का विश्वास है हमें।
ମହାରାଷ୍ଟ୍ରରେ ଏନ୍ସିପି ରାଜନୀତିରେ ରୋଚକ ମୋଡ଼। ଦଳ ଦୁଇଫାଳ ହେବା ପରେ ଉଭୟ ପକ୍ଷ ମଧ୍ୟରେ ଟଣାଓଟରା ଲାଗି ରହିଛି। ଉଭୟ ଗୋଷ୍ଠୀ ହିଁ ସେମାନେ ଅସଲ ଏନ୍ସିପି ବୋଲି ଦାବି କରିଛନ୍ତି। ହେଲେ କିଏ ଅସଲ ଏନ୍ସିପି ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଉଭୟ ଗୋଷ୍ଠୀ ସେମାନଙ୍କର ପତିଆରା ଜାହିର କରିଛନ୍ତି ଏବଂ ସେହି ଅନୁଯାୟୀ ଗୋଟି ଚାଳନା ବି କରୁଛନ୍ତି। ଦଳରେ ଏବେ ଦୁଇ ପ୍ରକାରର ସାଂଗଠନିକ ପରିବର୍ତ୍ତନ ହେଉଥିବାର ଦେଖିବାକୁ ମିଳୁଛି। ଦଳର ରାଷ୍ଟ୍ରୀୟ ସଭାପତି ଶରଦ ପାୱାର ସାଂସଦ ସୁନୀଲ ତଟକରେ ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ପାର୍ଟିରୁ ବିଦା କରିଦେଇଛନ୍ତି। ଉଭୟଙ୍କୁ ସାଂସଦ ପଦରୁ ଅଯୋଗ୍ୟ ଘୋଷଣା ପାଇଁ ଆବେଦନ ମଧ୍ୟ କରିଛନ୍ତି। ଦଳର ଅନ୍ୟ ନେତା ଶିବାଜୀ ରାଓ ଗଡଜେ ଏବଂ ବିଜୟ ଦେଶମୁଖ ଏବଂ ନରେନ୍ଦ୍ର ରାଣେଙ୍କୁ ମଧ୍ୟ ବହିଷ୍କାର କରିଦିଆଯାଇଛି। ମନ୍ତ୍ରୀ ଭାବରେ ଶପଥ ନେଇଥିବା 9 ଜଣ ଏନ୍ସିପି ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଏନ୍ସିପି ବାଚସ୍ପତିଙ୍କ ନିକଟରେ ପିଟିସନ ମଧ୍ୟ ଦାଖଲ କରିଛି। ବିରୋଧୀ ଦଳ ନେତା ଭାବେ ଜିତେନ୍ଦ୍ର ଅୱଧଙ୍କୁ ଦଳ ପକ୍ଷରୁ ନିଯୁକ୍ତ କରାଯାଇଛି। ଅନ୍ୟପକ୍ଷରେ ଅଜିତ ପାୱାର ଗୋଷ୍ଠୀ ମଧ୍ୟ ଦଳକୁ ନିଜ ଅକ୍ତିଆରକୁ ନେବା ପାଇଁ ଗୋଟି ଚାଳନା କରିଛି। ଅଜିତ ପାୱାର ଗୋଷ୍ଠୀ ସଭାପତି ପଦରୁ ଜୟନ୍ତ ପାଟିଲଙ୍କୁ ହଟାଇ ଶରଦ ପାୱାରଙ୍କ ଦ୍ୱାରା ବହିଷ୍କୃତ ସୁନୀଲ ତଟକରେଙ୍କୁ ଦଳର ନୂଆ ରାଜ୍ୟ ସଭାପତି ଭାବରେ ଘୋଷଣା କରିଛନ୍ତି। ଏଥିସହିତ ଅଜିତ ପାୱାରଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳର ନେତା ମଧ୍ୟ ନିର୍ବାଚିତ କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ବାଚସ୍ପତିଙ୍କୁ ଜଣାଇ ଦିଆଯାଇଥିବା ପ୍ରଫୁଲ୍ଲ ପଟେଲ କହିଛନ୍ତି। ଏହି ବଳ କଷାକଷି ଭିତରେ ଆସନ୍ତାକାଲି ଉଭୟ ଗୋଷ୍ଠୀ ବୈଠକ ଡାକିଛନ୍ତି। ମୁମ୍ବାଇରେ ହେବାକୁ ଥିବା ଏହି ବୈଠକରେ ଦୁଇ ଗୋଷ୍ଠୀ କେଉଁ ରଣନୀତି ନିର୍ଦ୍ଧାରଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର।
Unfortunately, there seems to be, for some time at least, some different views, and we hope that everybody sees the larger picture and accepts this decision. Otherwise, if you look at the majority of the rank and file of the party or the elected representatives of the party, overwhelmingly they are supporting this decision.
Maharashtra ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ଝଟକା ଦେବା ପରେ ବିଜୁ ଜନତା ଦଳରେ ଏବେ ଛନକା। ଦଳରେ ବଢ଼ୁଥିବା ଅସନ୍ତୋଷ ପାଇଁ ଏଠାରେ ସେହିଭଳି ସ୍ଥିତି ଉପୁଜିବନି ତ? ଏହି ଚର୍ଚ୍ଚା ଭିତରେ ତାରା କହିଛନ୍ତି ଯେ କେନ୍ଦ୍ର ବିଜେପି ଚାହିଁଲେ ବିଜେଡିକୁ ଭାଗ ଭାଗ କରିଦେବ, ଯାହାକୁ ନେଇ ଏବେ ତେଜିଛି ରାଜ୍ୟର ରାଜନୀତି। ସେପଟେ ଆଗୁଆ ନିର୍ବାଚନ ଚର୍ଚ୍ଚା ଏବଂ ମହାରାଷ୍ଟ୍ର ରାଜନୈତିକ ହଟଚମଟ ଭିତରେ ଗତକାଲି ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାରାଷ୍ଟ୍ର ରାଜନୀତିରେ ମହାଡ୍ରାମା ପରେ ଓଡ଼ିଶାରେ ଛନକା। ଏନ୍ସିପିରେ ବିଦ୍ରୋହ ପରେ ବିଜେଡିରେ ଆଶଙ୍କା। ଏଠି ଉପୁଜିବନି ତ ସେଇଭଳି ସ୍ଥିତି? ବିଦ୍ରୋହ ହେଲେ କିଏ କରିବେ ଲିଡ୍? କ'ଣ ହେବ ବିଜେପିର ଭୂମିକା? ରାଜନୈତିକ ମହଲରେ ଏ ଶଙ୍କା ଏଥିପାଇଁ ଉପୁଜିଛି କାହିଁକିନା ବିଜେଡିରେ ଏବେ ଅସନ୍ତୋଷ ଚରମ ସୀମାରେ। ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳୀୟ ନେତାଙ୍କ ଭିତରେ ଲାଗି ରହିଛି ତୀବ୍ର ଗୋଷ୍ଠୀ କନ୍ଦଳ। ତାଛଡ଼ା ପଲିଟିକାଲ ସିଷ୍ଟମ ବଦଳରେ ବାବୁରାଜ, ଖାସ କରି 5T ସଚିବଙ୍କୁ ନେଇ ଅଧିକାଂଶ ବିଜେଡି ନେତା ନାଖୁସ ଥିବାର କୁହାଯାଉଛି। ପୂର୍ବରୁ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଜୁଏଲ ରାମ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଜେଡିର 100ରୁ ଅଧିକ ବିଧାୟକ ବିଜେପି ଟଚ୍ରେ ଥିବା କଥା କହିଥିଲେ।
ଖୁସି ନାହାନ୍ତି ତାଙ୍କ ବିଧାୟକ 100 ଜଣ, 110 ଜଣ, 12 ଜଣ, 15 ଜଣ କେହି ଖୁସି ନାହାନ୍ତି। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ସମସ୍ତେ ଆମ ଟଚରେ ଅଛନ୍ତି, ସମସ୍ତେ ଦୁଃଖୀ ଅଛନ୍ତି।
ଏଭଳି ସ୍ଥିତିରେ କଂଗ୍ରେସର ବିଧାୟକ ତାରା ବାହିନୀପତିଙ୍କ ମନ୍ତବ୍ୟ ସୃଷ୍ଟି କରିଛି ହଇଚଇ। ଓଡ଼ିଶାରେ ଯେଉଁଭଳି ଅସନ୍ତୋଷ ବଢ଼ୁଛି, ବିଜେପି ଯଦି ଭାଗ ଭାଗ କରିବାକୁ ଚାହେଁ କରିପାରିବ। ଅମିତ ଶାହାଙ୍କ କଥା ନ ମାନିଲେ ବିଜେପି ଭାଗ ଭାଗ କରିଦେବ, ଆଉ ଇଡି ସିବିଆଇ ଲାଗିଲେ ବିଜେଡି ଆପେ ଆପେ ଭାଗ ହୋଇଯିବ ବୋଲି କହିଛନ୍ତି ତାରା। ସେପଟେ ବିଜେପି କାହାକୁ ଭାଙ୍ଗିବନି, ବିଜେଡି ଆପେ ଆପେ ଭାଙ୍ଗି ଯାଇପାରେ ବୋଲି ବିଜେପି କହୁଥିବା ବେଳେ ବିଜେଡି ତାର ଜବାବ ବି ରଖିଛି।
ଅମିତ ଶାହ ଯାହା କହିବେ ନବୀନ ବାବୁ ତାହା ଶୁଣିବେ, ପ୍ରଧାନମନ୍ତ୍ରୀ ଯାହା କହିବେ ବିଜୁ ଜନତା ଦଳ ତାହା ଶୁଣିବ। ବିଜେପି ବାଲା ଯଦି ଭାଗ ଭାଗ କରିବାକୁ ଚାହିଁବେ, ଯେଉଁ ଅସନ୍ତୋଷ କୁହୁଳୁଛି ନିଶ୍ଚିତ ଭାବରେ କରିଦେଇପାରିବେ। ଯେଉଁଦିନ ଅମିତ ଶାହାଙ୍କ କଥା ନ ମାନିବେ ସେଦିନ ଭାଗ ଭାଗ ହେବେ, କିଛି ଲୋକ ଜେଲ ଯିବେ, ଇଡି ସିବିଆଇ ତଦନ୍ତ ଆରମ୍ଭ କରିଦେଲେ ଛାଏଁ ପଳେଇବେ। ଆଉ କି କଥା ଏଇଟା?
ଆମେ କେଉଁ ପାର୍ଟିକୁ ଭଙ୍ଗା ଟୁଟା ଏଗୁଡ଼ା କରିବାର ଆମର ଇଏ ନୁହେଁ। ସେମାନେ ଯଦି ନିଜେ ନିଜେ ଭାଙ୍ଗିଯିବେ ଆମେ କ'ଣ କରିବୁ? ତାଙ୍କର ପାର୍ଟିକୁ ଯଦି କିଏ ସମ୍ଭାଳି ପାରିବ ନାହିଁ, ଆଉ ସେଥିପାଇଁ ବୋଲି ଆମକୁ ଦୋଷ ଦେବା ଏଇଟା ଠିକ୍ ନୁହେଁ। ଆମେ କୌଣସି ପ୍ରକାର ପାର୍ଟିକୁ ବା ଅନ୍ୟ ଲୋକଙ୍କୁ କୌଣସି ପ୍ରକାରରେ ପ୍ରଭାବିତ କରିକିରି ଆମେ ଆମର ପାର୍ଟିରେ ଆଣିବା ପାଇଁ ଚାହୁଁନେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ଭାବମୂର୍ତ୍ତି ସୃଷ୍ଟି ହେଇଛି, ବିକାଶର ଯେଉଁ ଚିତ୍ର ସୃଷ୍ଟି ହେଇଛି ସାରା ଭାରତବର୍ଷରେ, ସେଥିରେ ବିରୋଧୀ ଦଳ ଆତଙ୍କିତ। ସେମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ତେଣୁ ସେମାନେ ଅପପ୍ରଚାରରେ ମାତିଛନ୍ତି।
ସେପଟେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଗତକାଲି ନବୀନ ନିବାସରେ ବସିଥିଲା ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିସେମ୍ବର ହେଉ କି ଏପ୍ରିଲ, ଯେଉଁ ସମୟରେ ନିର୍ବାଚନ ହେଲେ ବି ପ୍ରସ୍ତୁତ ରହିବାକୁ ଜିଲ୍ଲା ପର୍ଯ୍ୟବେକ୍ଷକ, ବରିଷ୍ଠ ନେତାମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ଆସନ୍ତା 6 ତାରିଖରେ ଗୌହାଟୀରେ ବସିବାକୁ ଥିବା ବିଜେପିର ପୂର୍ବାଞ୍ଚଳ ବୈଠକରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ କିଛି ବରିଷ୍ଠ ନେତା ସାମିଲ ହେବେ, ଯେଉଁଠି 24 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଷ୍ଟ୍ରାଟେଜି।
ଦଳକୁ ମଜବୁତ କରିବା, ଦଳର ସଂଗଠନକୁ ଆଗକୁ ବଢ଼ାଇବା ଏବଂ ସମସ୍ତେ ସାଂଗଠନିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା, ଏଇଭଳି ଅନେକ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ହାତକୁ ନିଆଯାଇଥାଏ। ଇଏ ହେଉଛି ତାର ଅଂଶ ବିଶେଷ।
ଆମ ଓଡ଼ିଶା ରାଜ୍ୟର ବିଭିନ୍ନ, ପୁଣି ଓଡ଼ିଶା ରାଜ୍ୟର ଯେଉଁ ବିଶେଷ ସ୍ଥିତି ଅଛି ତା ବିଷୟରେ ଆଲୋଚନା ନିଶ୍ଚୟ ହେବ। ଦେଶ ଓଡ଼ିଶାରେ କେନ୍ଦ୍ରରେ ସରକାର ତୃତୀୟ ଥର ମୋଦିଜୀଙ୍କର କରିବା ପାଇଁ 21ରୁ 21 ପାର୍ଲାମେଣ୍ଟ ଜିତିବା ଏବଂ ଓଡ଼ିଶାରେ ସରକାର କରିବା, ଡବଲ ଇଞ୍ଜିନ୍ ସରକାର ଯେଉଁଟା ଆମେ କହୁଛୁ, ମୋଦି କହୁଛନ୍ତି ପୁରା କେନ୍ଦ୍ରର ଅର୍ଥ ଓଡ଼ିଶାରେ ଠିକ୍ ଭାବରେ ବିନିଯୋଗ ହେଉ।
ଯଦି ବିଜେଡିରେ ବିଭାଜନ ଭଳି ସ୍ଥିତି ଉପୁଜେ, ତେବେ ତାକୁ ମୁକାବିଲା କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କିଙ୍ଗ ଖାନ ଶାହରୁଖ ଆହତ ହୋଇଛନ୍ତି। ସୁଟିଂ ସେଟ୍ରେ ଶାହରୁଖ ଖାନ ଆହତ ହୋଇଥିବାର ସୂଚନା ମିଳୁଛି। ଆମେରିକା ଲସ୍ ଏଞ୍ଜେଲ୍ସରେ ଫିଲ୍ମ ସୁଟିଂ ବେଳେ ଆହତ ହୋଇପଡ଼ିଛନ୍ତି କିଙ୍ଗ ଖାନ। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ଏକ ଷ୍ଟଣ୍ଟ ସିନ୍ର ସୁଟିଂ ବେଳେ ତାଙ୍କ ନାକରେ ଗଭୀର ଆଘାତ ଲାଗିଥିଲା। ଫଳରେ ତୁରନ୍ତ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସର୍ଜରୀ କରାଯାଇଥିଲା। ଏହାପରେ ମୁମ୍ବାଇକୁ ଅଣାଯାଇଛି ଶାହରୁଖକୁ। ମନ୍ନତରେ ଏବେ ଶାହରୁଖଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛି। ଗତ ସପ୍ତାହରେ ଶାହରୁଖ ଆମେରିକାରେ ଥିଲେ, ବିଭିନ୍ନ ସମୟରେ ସେ ସୁଟିଂ କରୁଥିଲେ। ଆଉ ଏହି ଘଟଣା ପରେ ଏବେ ବିଭିନ୍ନ ମହଲରୁ ତାଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା ମଧ୍ୟ କରାଯାଉଛି। ଅଘଟଣ କେତେବେଳେ କେମିତି ଆଉ କେଉଁ ରୂପରେ ଆସିବ ତାହା ମଣିଷର କଳ୍ପନା ବାହାରେ। ଗୋଟିଏ କ୍ଷଣ ଆଗରୁ ଜୀବନକୁ ଆଖି ଆଗରେ ଦେଖୁଥିବା ଲୋକଟିଏ କ୍ଷଣକ ଭିତରେ ମୃତ୍ୟୁକୁ ସାମ୍ନା କରୁଛି। ନାଗାଲାଣ୍ଡ ଦିମାପୁର ଜିଲ୍ଲାର ଏହି ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଆଜି ସନ୍ଧ୍ୟାରେ ହିଁ ଏହି ଅଘଟଣ ଘଟିଛି। ନାଗାଲାଣ୍ଡ ଦିମାପୁର ରାସ୍ତାର ଚୁମକାଇଦେମା ତନଖି ଫାଟକ ଆଗରେ ଚେକିଂ ପାଇଁ ଆଜି କିଛି ଗାଡ଼ି ଅଟକିଥିଲା। ଆଉ ଏପଟେ ବର୍ଷା ଚାଲିଥିବାରୁ ରାସ୍ତାରେ ଭୂସ୍ଖଳନ ମଧ୍ୟ ହେଉଥିଲା। ଆଉ ଏହି ସମୟରେ ରାସ୍ତା କଡ଼ ପାହାଡ଼ ଉପରୁ ହଠାତ୍ ଏକ ବଡ଼ ପଥର ଖଣ୍ଡ ଗଡ଼ି ଆସି ଆଖି ପିଛୁଳାକେ ଆସି ଦୁଇଟି ଗାଡ଼ି ସହିତ ଖୁବ୍ ଜୋରରେ ପିଟି ହୋଇଥିଲା। ପଥର ଖଣ୍ଡଟି ଏତେ ବେଗରେ ଆସିଥିଲା ଯେ ଗୋଟିଏ ସେକେଣ୍ଡର ମଧ୍ୟ କମ୍ ସମୟ ଭିତରେ ପ୍ରଥମ ଗାଡ଼ିକୁ ଚୁରମାର କରିଦେବା ପରେ ଆଉ ଗୋଟିଏ ଗାଡ଼ିକୁ ଧକ୍କା ଦେଇଥିଲା ଏବଂ ଓଲଟାଇ ଦେଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଆହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ଦୁର୍ଘଟଣା ପରେ ଅନ୍ୟ ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।